ପାଇଁ ଔଷଧ ନେଇ ଆସିବି।
ନାଇଁ, ତମେ ମତେ ଛାଡି କୁଆଡେ ଯାଅନି, କୁଆଡେ ଯାଅନି ତମେ।
ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇ ଫେରିବି। ତମେ ଏଇଠି ବସିଥାଅ, ମୁଁ ଗଲି ଆଉ ଆଇଲି।
ଆଉ ତମେ ଆସିଲା ବେଳକୁ ମୁଁ ଯଦି ମରି ଯାଇଥିବି?
ଅବୁଝା ହୁଅନି।
ଦେଖିପାରିବିନି।
ମୋ ମନ କହୁଛି ତମର କିଛି ହବନି। କାଲି ସକାଳେ ମୁଁ ତମକୁ କଟକ ନେବି, ବଡ ଡାକ୍ତର ଦେଖେଇବି, ମୁଁ ତମକୁ ଭଲ କରିବି। ଅବୁଝା ହୁଅନି, ମୁଁ ଗଲି ଆଉ ଆସିଲି। ଆସୁଛି।
ଶୁଖିଲା ପତ୍ରଟାକୁ ଗଛ ଯେତେ ନିଜର କଲେ ବି ପତରଟା ନିଶ୍ଚୟ ଝଡ଼ି ପଡ଼ିବ। ମୁଁ ଜାଣିଛି, ମୁଁ ଝଡ଼ି ପଡ଼ିବି, ମୁଁ ମରିଯିବି।
ମାରିଦେ ତାକୁ। ହେ, ମାରିଦଉନୁ। ହେ, ସତେ ନୁହଁ କଣ ମିଛରେ? ମାରିଦେ ତାକୁ।
ମୋ ବୋଉକୁ ମାଡ଼ ମାରିବାକୁ ତମ ସାହସ ହେଲା କେମିତି? କଣ ପାଇଁ ମୋ ବୋଉକୁ ମାରୁଛ? ମୁଁ ପଚାରୁଛି, କଣ ପାଇଁ ମୋ ବୋଉକୁ ମାରୁଛ?
ଶାନ୍ତନୁ, ସତ କଥା ଜାଣିଲେ ତମେ ବି ତମ ବୋଉକୁ ମାରିବ। ଜାଣିଛ, ତମ ବୋଉ ନା ମତେ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ। ଶୁଣ, ମୁଁ ତମକୁ ଭଲ ପାଇକି ବାହା ହେଇଛି ବୋଲି ତମ ବୋଉ ମତେ ବୋହୂ ଭାବରେ ଗ୍ରହଣ କରୁନାହାନ୍ତି, ଆଉ ସେଇଥିପାଇଁ କ୍ଷୀରରେ ବିଷ ମିଶାଇ ସେ ମତେ ମାରିବାକୁ ଚାହୁଁଥିଲେ।
ତମେ ମିଛ କହୁଛ, ତମେ ମୋ ବୋଉ ନାଁରେ ଷଡ଼ଯନ୍ତ୍ର କରୁଛ।
ନାଇଁ ନାଇଁ ଜଇଁ ପୁଅ, ଆମେ ମିଛ କହୁନୁ ବା। ଆଉ ତମର ଯଦି ଅବିଶ୍ୱାସ ହଉଛି, ଆସୁନା ମୋ ସାଙ୍ଗରେ ଆସ, ତମ ନିଜ ଆଖିରେ ଦେଖିଲେ ତମେ ବିଶ୍ୱାସ କରିବ। ଆସ ଜଇଁ ପୁଅ, ମୋ ସାଙ୍ଗରେ।
ତୁ କାହିଁକି ମୋ ପୁଅ ନଜରରେ ମତେ ଏମିତି ଛୋଟ କରିଦେଇଛୁ? ମୁଁ ତୋର କିଏ ଦୋଷ କରିଛି?
ମନେ ଅଛି ସେଦିନର କଥା, ଯୋଉଦିନ ପ୍ରଥମ କରି ମୁଁ ତମ ଘରେ ପାଦ ଦେଇଥିଲି? ସେଦିନ ତମେ ମତେ ଯୋଉ ଅପମାନ ଦେଇଥିଲ, ସେଇ ଅପମାନ ପ୍ରତିଶୋଧ ମୁଁ ନେଉଛି। ମୁଁ ରାଗିଲି, ମୁଁ ରାଗିଲେ କାହାରି ହୁଏନି, ବୁଝିପାରିଲ?
ଜଇଁ ପୁଅ, ବିଶ୍ୱାସ ହଉନଥିଲା ପା, ଏବେ ବିଶ୍ୱାସ କର।
ହେ ଭଗବାନ, ମୋ ଭାଗ୍ୟ ଭଲ ମୁଁ ସେ କ୍ଷୀର ପିଇନି, ନହେଲେ ମମି, ଏ ବିଲେଇ ଜାଗାରେ ମୁଁ ମରିଥାନ୍ତି।
ନାଇଁ ନାଇଁ, ସେ କଥା କହନା, ଛାତି ଫାଟି ଯାଉଛି, କହନା ଜମା।
ନାଇଁ ବାପା, ମୁଁ ଏମାନେ ସବୁ ମିଛ କହୁଛନ୍ତି। ମୁଁ କାହାରିକୁ ବିଷ ଦେଇନି, ମୁଁ ତାକୁ ବିଷ ଦେଇନି, ମୁଁ କ୍ଷୀରରେ ବିଷ ମିଶେଇନି।
ଆଉ ଭଲ ଦେବା ଦରକାର ନାହିଁ। ତୁ ମୋ ନଜର ହଉଛି ଗୋଟେ ଅପରାଧୀ, ଆଉ ଅପରାଧୀକି ଶାସ୍ତି ମିଳିବା ଦରକାର।
ଆଇଲା।
ତୁ ତୋ ବୋଉକୁ ମାରୁଛୁ?
ହଁ, ମାରୁଛି। କାହିଁକି ନା ସେ ମୋ ବୋଉ ନୁହେଁ, ସେ ହଉଛି ଗୋଟେ ଡାହାଣୀ।
କଣ କହିଲୁ? ତୋ ମା ଡାହାଣୀ? ଆରେ ମା କେବେ ଡାହାଣୀ ନୁହେଁ ରେ, ମା ହଉଛି ଦେବୀ। ଜାଣିଛୁ ସେ ତୋ ପାଇଁ କେତେ ତ୍ୟାଗ କରିଛି? ଜାଣିଛୁ?
କଣ କରିଛି? କଣ କରିଛି ମୁଁ ଶୁଣେ।
ଶୁଣିବୁ? ଶୁଣିଲେ ତ ପାଦ ତଳୁ ମାଟି ଖସି ପଡିବ। ଶୁଣିବୁ ସେ କଣ କରିଛି?
ଆରେ, କାହିଁକି ତମେ ତାକୁ ଏତେ ଭଲ ପାଉଛ?
କିଛି କୁହ।
ଏତେ ମାଡ଼ ଗାଳି ଖାଇସାରିବା ପରେ ବି ତମେ ତାକୁ କାହିଁକି ଏତେ ଭଲ ପାଉଛ? କାହିଁକି?
କାହିଁକି ନା ମୋ ପୁଅକୁ ମୁଁ ବହୁତ ଭଲ ପାଏ। କିଛି କଷ୍ଟ ନ ହବ।
ଭାବିଥିଲି ପୁଅ ମୋର ଶ୍ରବଣ କୁମାର ହବ, ବାପା ବୋଉ ବୁଢା ହେଇଗଲା ପରେ ବାଉଙ୍ଗିରେ ବସେଇ ବୁଲେଇ ନବ, ତୀର୍ଥ ଦେଖେଇବ। ହେଲେ ଏଇଟା ଗୋଟାଏ ରାବଣ ହେଲା। ଆଜି ତୁ ତୋ ଶାଶୁ ଆଉ ସ୍ତ୍ରୀର ଆଜି ତୋ ଶାଶୁ ଆଉ ସ୍ତ୍ରୀ ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି।
ବାବା, ମୋ
ଆଉ ଏକାଳ ନାଗୁଣୀର ଫାଶରେ ତୁ ବନ୍ଦୀ ହେଇଯାଉଛୁ।
ମୋ ସ୍ତ୍ରୀ ପଦେ କୁହନି କହୁଛି।
କହିଲେ କଣ କରିବୁ? କଣ କରିବୁ ତୁ?
ମୋ ସ୍ତ୍ରୀ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବାସ୍, ତୋର କୁଆଡେ ଯିବା ଦରକାର ନାହିଁ, ବରଂ ଆମେ ଏ ଘର ଛାଡି ଚାଲି।
ନାଇଁ ବାପା,
ଯାଉନ, କାଇଁ ଆଉ ଠିଆ ହେଇଛ? ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
ହଁ, ଚାଲିଯିବୁ। ତମେ ତମ ସୁଖର ସଂସାର କର, ଚାଲିଯିବୁ ଆମେ, ଚାଲିଯିବୁ। ଆସ ଆସ ଆସ।
ହଇଓ ସମୁଦୁଣୀ, ରହିଯାଅ ଟିକେ, ଏଠିକି ଆଇଲ। ମଲା ଡାକୁଛି ବା, ଏଠିକି ଆସ। କଣ ମ ନାହିଁ ନାହିଁ ନା ନାହିଁ? ସମୁଦୁଣୀ, କାନରେ ଦିଟା ଭାରି ସୁନ୍ଦରିଆ ହେଇଯିବା, ଦେଇକି ଯାଅ ବା, କୁଆଡେ ଚାଲି ଯାଉଛ?